ମନ୍ଦୋଦରୀ ରାଣୀ ତାର ପାରୁସରେ ଥିଲା, କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା, ଛାମୁରେ ଉଭା ହେଲା। କରପତ୍ର ଯୋଡ଼ିଣ ଛାମୁରେ ଉଭା ହେଲା।
ହଁ ରାଣୀ ମନ୍ଦୋଦରୀ।
ବୋଲଇ ହେ ସ୍ୱାମୀ, ଶୁଣ ମୋହର ବଚନ। ବୋଲଇ ହେ ସ୍ୱାମୀ, ଶୁଣ ମୋହର ବଚନ। କାହିଁ ପାଇଁ ଉଦବେଗ କର ତୁମ୍ଭ ମନ, ନାଥ କର ତୁମ୍ଭ ମନ। କାହିଁ ପାଇଁ ଉଦବେଗ କର ତୁମ୍ଭ ମନ।
ହଁ ରାଣୀ।
ମୋହର ଆଗରେ ସ୍ୱାମୀ କହିବ ନା ତାହା।
ରାଣୀ ମନ୍ଦୋଦରୀ।
ମୋହର ଆଗରେ ସ୍ୱାମୀ କହିବ ନା ତାହା। ଯେବେ ମହାରାଜା ମୋହଠାରେ ଅଛି ଦୟା, ମୋହଠାରେ ଅଛି ଦୟା। ଯେବେ ମହାରାଜା ମୋହଠାରେ ଅଛି ଦୟା। ସ୍ୱାମୀ।
ହଁ ରାଣୀ।
ସତରେ ଆଜି ଆପଣଙ୍କର କଣ ଘଟିଅଛି ନାଥ? କହ ପ୍ରଭୁ, କହ, କହ, କହ ହେ ପ୍ରାଣ। ଆଜ କି ଘଟିଲା ପୁଣ? କ୍ରୋଧିତ ହୋଇଛ ଆଜି ରଙ୍କରାଜନ, କ୍ରୋଧିତ ହୋଇଛ ପ୍ରଭୁ ହେ ଦଶାନନ। ସ୍ୱାମୀ।
ହଁ।
ସତରେ ଆଜି ଆପଣଙ୍କର କଣ ଘଟିଅଛି ନାଥ?
ଆଜି ଆପଣଙ୍କର କଣ ଘଟିଅଛି ନାଥ? କାହିଁକି ଆଜି ଆପଣଙ୍କ ମନ ବ୍ୟାକୁଳ ଅସ୍ଥିରତାରେ ପରିପୂର୍ଣ୍ଣ ଦେଖାଯାଉଅଛି ସ୍ୱାମୀ? ଯଦି ମୋ ପ୍ରତି ଆପଣଙ୍କ ଶ୍ରଦ୍ଧା ପ୍ରେମ ଅଛି, ଯଦି ମତେ ଆପଣଙ୍କ ଧର୍ମ ପତ୍ନୀ ବା ପ୍ରାଣ ସଙ୍ଗିନୀ ଭାବୁଥିବେ, ତାହେଲେ ମନ କଥା ଖୋଲି କହ।
ତାହେଲେ ଶୁଣିଯାଅ ରାଣୀ ମନ୍ଦୋଦରୀ।
କୁହ ସ୍ୱାମୀ।
ବୋଲେ ଶିବ ମନ୍ଦୋଦରୀ ଠାରୁ ଏହା ଶୁଣି ହେ, ଏହା ଶୁଣି। ଆରେ ଚିତ୍ତ ଛନ ଛନ।
ଚିତ୍ତ ଛନ ଛନ?
ଆ ରାଣୀ।
କିନ୍ତୁ କାହିଁକି ନାଥ?
ଚିତ୍ତ ଛନ ଛନ ଯେ କରଇ ଲଙ୍କ ମଣି ହେ, ଲଙ୍କ ମଣି।
ଆପଣଙ୍କ ମନ ଛନ ଛନ ହେଉଅଛି, କିନ୍ତୁ କାହିଁକି ସ୍ୱାମୀ?
ହଁ, ମନ୍ଦୋଦରୀ ମୁଖ ଚାହିଁ କହଇ ରାବଣ ଗୋ, କହଇ ରାବଣ।
ହଁ। ଗୃହ ପ୍ରକାଶ କର ସ୍ୱାମୀ। କରିବା ପାଇଁ ମନ ବ୍ୟାକୁଳରେ କଣ ହେଇଯାଉଅଛି? ଏପରି କଣ ଘଟିଅଛି ନାଥ? ମୋ ସମ୍ମୁଖରେ ଆପଣ ପ୍ରକାଶ କରନ୍ତୁ।
ଆଗ ସୂର୍ପଣଖା ଅଭିମାନେ।
ସୂର୍ପଣଖା ଅଭିମାନେ?
ହଁ ରାଣୀ, ସୂର୍ପଣଖା ଅଭିମାନେ।
କିନ୍ତୁ କାହିଁକି ନାଥ?
ଯାଉଛି ମୁଁ ଶୁଣ ଗୋ, ଯାଉଛି ମୁଁ ଶୁଣ।
ଭକ୍ତି ସୂର୍ପଣଖାର କଣ ଘଟିଅଛି?
ହଁ।
କାରଣ ଆପଣ ଯାଉଛନ୍ତି ନାଥ, ଆମ ସମ୍ମୁଖରେ ଆପଣ ପ୍ରକାଶ କରନ୍ତୁ ସ୍ୱାମୀ।
ଆଗ ତପସ୍ୱୀ ମନୁଷ୍ୟ ସେ ଅଟନ୍ତି ବେନି ଭାଇ।
ତପସ୍ୱୀ ମାନବ ବେନି ଭାଇ।
ସୀତା ନାମେ ତାଙ୍କର ଗୋ।
ସୀତା ନାମେ?
ହଁ ସୁନ୍ଦରୀ।
ଏ କଣ କହୁଛନ୍ତି?
ସୀତା ନାମେ ତାଙ୍କର ଗୋ।
ସ୍ୱାମୀ।
ଯୁବତୀ ଅଛଇ ଗୋ, ଯୁବତୀ ଅଛଇ।
ବେନି ଭାଇ, ସୀତା ନାମେ ଜଣେ ସୁନ୍ଦରୀ ଯୁବତୀ, ଏ କି ବାକ୍ୟ କହୁଛନ୍ତି ନାଥ ମୋର? ପ୍ରଭୁ, ସତରେ ଆଜି ଆପଣଙ୍କର କଣ ଘଟିଅଛି?
ଆଗ ରୂପେ ତାହାକୁ ଯେ କେହି ନାହିଁ ସମସରି।
ସ୍ୱାମୀ। ତାମାନେ କଣ ସେ ଅତ୍ୟନ୍ତ ସୁନ୍ଦର?
ଯାଉଛି ମୁଁ ଆଣିବଇ ତାହାଙ୍କୁ ସେ ଧରି ଗୋ, ତାହାଙ୍କୁ ସେ ଧରି।
କଣ? ନା। ନା। ନା ସ୍ୱାମୀ, ନା।
ତତ୍କାଳେ ତତ୍କାଳୀନ ତତ୍କାଳୀନ ଏହି ଲଙ୍କେଶ୍ୱର ରାବଣ ଯାହା ଚାହେଁ ତାହା ହିଁ କରେ।
ସେହିପରି ଗର୍ବର କଥା ଆପଣ ଆଉ ପ୍ରକାଶ କରନ୍ତୁ ନାହିଁ ନାଥ।
ଆଲୋ ରାଣୀ ମନ୍ଦୋଦରୀ, ନିଶ୍ଚିନ୍ତ ମନରେ ମେଲାଣି ଦିଅ ରାଣୀ।
ହଁ ସ୍ୱାମୀ। ନା।
ଆଗ ଦିଆସି ମେଲାଣି ବେଗ ହୋଇଣ ମୁଁ ଯିବି।
ନା। ନାଥ, ଏ କି ବାକ୍ୟ କହୁଛନ୍ତି?
ଶ୍ରୀରାମଙ୍କୁ ନା ଦେଖାଇ ହରି ମୁଁ ଆଣିବି ଗୋ, ହରି ମୁଁ ଆଣିବି।
ସ୍ୱାମୀ। ନା। ନା।
ସଦାଶିବ କହ ଇଏ ଶୁଣ ସୁଜ୍ଞାନର।
ସ୍ୱାମୀ। ପ୍ରଭୁ।
ଶ୍ରୀହତ ହୋଇବଟି ରାବଣ ଶରୀର ହେ, ରାବଣ ଶରୀର।
ନା।
କଦାପି ମଧ୍ୟ ସେହି ପଞ୍ଚବଟୀ ବନକୁ ମୁଁ ଆପଣଙ୍କୁ ଯିବା ପାଇଁ ଅନୁମତି ଦେଇପାରିବି ନାହିଁ।
ରାଣୀ ମନ୍ଦୋଦରୀ,
ସେହି ପଞ୍ଚବଟୀ ବନକୁ ଗଲେ ନାଥ, ଆପଣଙ୍କୁ ନିଶ୍ଚୟ ବିପଦ ପଡ଼ିବ ସ୍ୱାମୀ।
ନା ରାଣୀ ନା।
ସେହି ନାରୀକୁ ହରଣ କରିବା ମାତ୍ରକେ ଆପଣଙ୍କୁ ସୁନିଶ୍ଚିତ ବିପଦ ପଡ଼ିବ ସ୍ୱାମୀ।
ନା ସୁନ୍ଦରୀ।
ସେଥିପାଇଁ ସେହି ନାରୀକୁ ଆପଣ ହରଣ କରିବାକୁ ଯାଆନ୍ତୁ ନାହିଁ। ରକ୍ଷା କରନ୍ତୁ ଏ ସତୀର ବାରଣକୁ ନାଥ।
ନା ରାଣୀ ମନ୍ଦୋଦରୀ।
ରକ୍ଷା କରନ୍ତୁ ଏ ଦାସୀର ଅନୁରୋଧକୁ। ତ୍ରିଭୁବନରେ ଖ୍ୟାତ ଆହେ ବିଶ୍ରବାସୁତ ବୀରଙ୍କ ମଧ୍ୟରେ ଆପଣ ଲଙ୍କା ଗଡ଼ରେ ପୂଜା କରନ୍ତି ସର୍ବଦିବା ସାଦରେ। ପଞ୍ଚାଳି ଶରଣ ହେ ଦଶାନନ, ସନ୍ତରେ ଧରିଣତି ରଣ ଖଟୁଅଛନ୍ତି ଦେବଗଣ। ତ୍ରିପୁର ବିଜୟୀ ହୋଇ ପୁଣି ଗୋଟିଏ ନାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି ନାଥ। ଏ କଥା ରାଜାକୁ ଶୋଭା ପାଇବ ସ୍ୱାମୀ? ଏପରି ଲଙ୍କାକୁ ଆପଣ ଯାଆନ୍ତୁ ନାହିଁ।
ନା ରାଣୀ, ନିଶ୍ଚୟ ଯିବି ସେହି ପଞ୍ଚବଟୀ ବନ।
ପୂର୍ବେ ସାବିତ୍ରୀ ପତି ତୁମ୍ଭଙ୍କୁ କହିଛନ୍ତି ଚାରି ମୁଖରେ ଏ ବଚନ, ଯେବେ ସୀତା ହରଣ ରାବଣ ରାମରଣ ରଥରେ ହୋଇଛି ଲିଖନ ହେ ଦଶାନନ, ଘେନ ମୋର ନିବେଦନ, ନ ଯାଅ ପଞ୍ଚବଟୀ ବନ। ଯାଅ ନାହିଁ ନାଥ, ସେହି ନାରୀକୁ ହରଣ କରିବା ପାଇଁ। ନା ସ୍ୱାମୀ ନା, ରକ୍ଷା କରନ୍ତୁ ଏ ସତୀର ବାରଣକୁ ନାଥ।
ରାଣୀ ମନ୍ଦୋଦରୀ, ତୁମ୍ଭେ ଆଉ ମତେ ବେଶୀ ଉପହାସ ଦିଅ ନା।
ସ୍ୱାମୀ, ଏ ଉପହାସ ନୁହେଁ,
ମୁଁ ତୁମ୍ଭର ଉପହାସ ଶୁଣିବାକୁ ଚେଷ୍ଟା କରେ ନା ରାଣୀ।
ଏ ସତୀର ଆପଣଙ୍କୁ ଅନୁରୋଧ ନାଥ, ଉପହାସ ନୁହେଁ।
ନ ରାଣୀ ନ। ସଖୀ ତୁ ଆଉ ବେଶୀ କହନା ଲୋ ରମା ରମଣୀ ରମଣୀ ମଣି ଚମ୍ପା ବରନା।
ନା।
ରାଣୀ ମନ୍ଦୋଦରୀ, କ୍ରୋଧା ନଳେ ତନୁ ଦହନା ଲୋ ରମା ରମଣୀ ରମଣୀ ମଣି ଚମ୍ପା ବରନା।
ପ୍ରାଣନାଥ, ନା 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 ନା,
ଆଗ ନିଶ୍ଚୟ ସେ ରାମ ନାରୀ ଆଣିବି ଚୋରି କରି, ରୂପ ଗୁଣରେ ତାର କେହି ନହିବ ସରି।
ହଁ, ନା, ଏ କଣ ସ୍ୱାମୀ?
କର୍ମ ଆଦରି ତୁହି ରହନା ଲୋ ରମା ରମଣୀ ରମଣୀ ମଣି ଚମ୍ପା ବରନା।
ନା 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 ସ୍ୱାମୀ, ନା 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 ନା,
ଯାଅ ପ୍ରିୟ ନିଜ ଅଳସେ, ନ ଛୁଇଁବି ତୋର ପାଶେ, ମହେନ୍ଦ୍ର ବୋଲେ ବାଧା ଦିଅ ନା ଲୋ ରମା ରମଣୀ ରମଣୀ ମଣି ଚମ୍ପା ବରନା।
ଏ କଣ ସ୍ୱାମୀ? ନା ନା ସ୍ୱାମୀ।
ହଁ।
ନା, ନା, ନା।
ମତେ କହନା ବୁଝାଇ, ବାଇକି ବାତୁଳ ପରା, ବାଇକି ବାତୁଳ ପରା,
ନା।
ପରାଣ ସହି ମତେ କହନା ବୁଝାଇ।
ସ୍ୱାମୀ।
ହଁ। ଦେଖ ଏ ଲଙ୍କା କଟକ ହୀରା ନୀଳର ଶୋଭିତ, ହୀରା ନୀଳର ଶୋଭିତ,
ସ୍ୱାମୀ।
ପରାଣ ସହି ମତେ କହନା ବୁଝାଇ।
ପ୍ରାଣନାଥ।
ହଁ।
ଆଉ ବା କଣ କହି ମୁଁ ଆପଣଙ୍କୁ ବୁଝାଇବି? ଯେତେ ବୁଝାଇଲେ ମାତ୍ରକେ ଆପଣ ଯିବା ପାଇଁ ଚାହୁଁଛନ୍ତି।
ହଁ ରାଣୀ।
ତାହେଲେ ସ୍ୱାମୀ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ ନାଥ, ଆପଣଙ୍କ କାର୍ଯ୍ୟ ଆପଣ କରନ୍ତୁ।
ଆରେ ମନ୍ଦୋଦରୀ କି ପ୍ରବୋଧି ବାହାରେ ରାବଣ, ମନ୍ଦୋଦରୀ କି ପ୍ରବୋଧି ବାହାରେ ରାବଣ, ସୀତାଙ୍କୁ ଯେ ଆଣିବାକୁ ହେ, ସୀତାଙ୍କୁ ଯେ ଆଣିବାକୁ ବଳିଲା ତା ମନ। ଆରେ ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ତତକ୍ଷଣେ ପୁଷ୍ପକ ବିମାନେ ବିଜେ କଲା, ଆକାଶ ମାର୍ଗରେ ରଥ ହେ, ଆକାଶ ମାର୍ଗରେ ରଥ।